MN ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଲୋକେ ସାଧାରଣତଃ ତାଙ୍କର ପର୍ବପର୍ବାଣି ପାଳନ କରିଥାନ୍ତି ବନ୍ଧୁବାନ୍ଧବଙ୍କ ମେଳନରେ ଏବଂ ସେଥିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ବସ୍ତ୍ରର ଆଦାନ ପ୍ରଦାନ ହୋଇଥାଏ। କିନ୍ତୁ ବାରିପଦାର ମା ତୁଳସୀ ଫାଉଣ୍ଡେସନର ଜଣେ ସଭ୍ୟା ନିଭା ସାହୁ ତାଙ୍କର ଝିଅର ଜନ୍ମଦିନ ପାଳନ କଲେ ଏକ ଅଲୌକିକ ଢଙ୍ଗରେ, ଯାହାକି ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇଗଲା। ସେ ତାଙ୍କର ଝିଅର ଜନ୍ମଦିନକୁ ଏକ ରକ୍ତଦାନ କେନ୍ଦ୍ରରେ ପରିଣତ କରିଦେଲେ, ଯେଉଁଥିରେ କି ଅନେକ ସ୍ୱେଚ୍ଛାସେବୀ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ମା ତୁଳସୀ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ଏବଂ ସଦସ୍ୟାମାନେ ତାଙ୍କର ଏହିଭଳି ଅପୂର୍ବ ରକ୍ତଦାନ କେନ୍ଦ୍ରରେ ଆସି ସହଯୋଗ କରିଥିଲେ। ସମସ୍ତଙ୍କର ସମ୍ମିଶ୍ରଣରେ ହେଇଥିଲା ଏକ ଅପୂର୍ବ ମିଳନ ଏବଂ ଅପୂର୍ବ ରକ୍ତଦାନର କେନ୍ଦ୍ର। ତେବେ ଆସନ୍ତୁ, ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର କରିଦେବେ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିବେ ଯେ ପ୍ରକୃତରେ ରକ୍ତଦାନ କେତେ ମହତ୍ଵ କାମ ବା କେତେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆସନ୍ତୁ, ମୁଖ୍ୟ ଅତିଥି ଡାକ୍ତର ଦୟାସିନ୍ଧୁ ପରିଡ଼ାଙ୍କ ମୁହଁରୁ କିଛି ଶୁଣିବା। କେହି ସ୍କିପ୍ କରିବା ନାହିଁ। ସାର୍, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟା ହେଲା, ଏଇ ବ୍ଲଡ଼ କ୍ୟାମ୍ପର ଉଦ୍ଦେଶ୍ୟ ଏବଂ ଲୋକଙ୍କୁ କେମିତି ଆମେ ଜାଗରଣ କରିପାରିବା?
ବ୍ଲଡ କ୍ୟାମ୍ପର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥାଏ କି ଆମେ ଯେଉଁ ରକ୍ତର ଅଭାବ ଅଛି, ତାକୁ ଦୂରୀଭୂତ କରିକି ଯେଉଁମାନେ ନିଡି ପେସେଣ୍ଟସ୍ ଅଛନ୍ତି, ତାଙ୍କୁ କେମିତି ଆମେ ରକ୍ତ ସପ୍ଲାଏ କରିପାରିବା। ତ ଆଜି ମା ତୁଳସୀ ଫାଉଣ୍ଡେସନ ତରଫରୁ ତପସ୍ୱିନୀଙ୍କ ବର୍ଥଡେରେ ସେମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଛନ୍ତି, ଯେଉଁଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆମେ ୟୁଜୁଆଲି ବର୍ଥଡେ ହଉ, ଆନିଭର୍ସରୀ ହଉ, ଏସବୁରେ ଆମେ ସବୁବେଳେ ମୌଜ ମସ୍ତି, ପାର୍ଟି ଏସବୁ କରିବାକୁ ଲୋକମାନେ ପ୍ରିଫର କରିଥାନ୍ତି। କିନ୍ତୁ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଯେଉଁ ରକ୍ତଦାନ ଭଳିଆ କାର୍ଯ୍ୟ କରିବାକୁ ସେମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ଏଇଟା ଗୋଟେ ମେସେଜ ହୋଲ୍ ସୋସାଇଟି ପାଇଁ କି ଆପଣମାନେ କିଛି ବେଟର କାମ କରନ୍ତୁ। କାହିଁକିନା ଆପଣ ଦେଖିଦିଅନ୍ତୁ, ଆମେ ଯେତେ ବି ମେଡ଼ିସିନ ତିଆରି କରୁ, ବ୍ଲଡ଼ର କୌଣସି ରିପ୍ଲେସମେଣ୍ଟ ନାହିଁ କିମ୍ବା କୌଣସି ଫ୍ୟାକ୍ଟ୍ରିରେ ବ୍ଲଡ଼ ତିଆରି କରାଯାଇ ପାରିବନି, ଏଇଟା ମୁଁ ବାରମ୍ବାର କୁହେ। ତେଣୁ ଏଇଟା ଓନ୍ଲି ହ୍ୟୁମାନ୍ ଡୋନେସନ୍ ଦ୍ୱାରା ହିଁ ପସିବଲ୍। ଆପଣ ବ୍ଲଡ଼ ଦେଲେ ତିନି ଚାରିଟି ଲୋକ ସେଥିରୁ ମାନେ ବେନିଫିଟ୍ ପାଇବେ।
ଲୋକ କୁହନ୍ତି ଯେ ଆମେ ରକ୍ତ ଦେଲେ କୁଆଡ଼େ ରୋଗା ହେଇଯିବ ବା ଦୁର୍ବଳ ହେଇଯିବ।
ଏସବୁ ମିଥ୍ ଆଉ ମିସକନସେପସନ୍। ରକ୍ତ ଦେଲେ କେବେ ରୋଗ ହେବେନି। ମୁଁ 22 ଥର ରକ୍ତ ଦେଇସାରିକି ଆପଣଙ୍କ ସାମ୍ନା ଠିଆ ହେଇକି କଥା ହେଉଛି। ବହୁତ ଲୋକ ଅଛନ୍ତି, ପୁତଳା ବାବୁ ଅଛନ୍ତି, 100 ଥର ବ୍ଲଡ଼ ଦେଇସାରିଲେଣି। ତେଣୁ ଏସବୁରେ କେହି ଆପଣ ଭାବନ୍ତୁନି କି କିଏ ଦୁର୍ବଳ ହେଇଯିବ ରକ୍ତ ଦେଲେ। ରକ୍ତ ଦେଲେ ୟୁଜୁଆଲି ଆପଣଙ୍କର ବୋନ୍ ମେରୋ ଆହୁରି ଆକ୍ଟିଭ ରହିବ, ଆପଣଙ୍କର ହାର୍ଟ ହେଲ୍ଥ ଭଲ ରହିବ, ଆପଣଙ୍କର ବ୍ଲଡ଼ ଯେଉଁ ଓଲ୍ଡ ବ୍ଲଡ଼ ସେଲ୍ ଅଛି, ସେ ରିପ୍ଲେନିସ୍ ହେଇକି ନୂଆ ସେଲ୍ ଫର୍ମେସନ୍ ହେବ। ତେଣୁ ଆପଣ ଆହୁରି ବେଟର ଏନର୍ଜେଟିକ୍ ରହିବେ ଏବଂ ଭଲ ସ୍ଫୂର୍ତ୍ତିରେ କାମ କରିପାରିବେ। ତେଣୁ ରକ୍ତ ଦେଲେ କୌଣସି ଦେହ କାରି ଖରାପ ହେବନି। ୟୁଜୁଆଲି ଆପଣଙ୍କ ଆଉ କୌଣସି ଖରାପ ଲୋକ, ଯାହା ଦେହ ଖରାପ ଅଛି, ଆପଣ ତାକୁ ହେଲ୍ପ କରୁଛନ୍ତି ରକ୍ତ ଦେଇକି।
ତେବେ ରକ୍ତ ଦେବା ଦ୍ୱାରା ଅନ୍ୟକୁ ତ ବଞ୍ଚେଇବେ, ନିଜ ଶରୀର ବି ସୁସ୍ଥ ରହିବ ନିଶ୍ଚୟ।
Obviously, ନିଜେ ଆପଣଙ୍କ କୋଲେଷ୍ଟ୍ରଲ ସବୁବେଳେ ମେଣ୍ଟେନ୍ ରହିବ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଯୋଉ ଅଛି, ମାନେ ହବାର ଚାନ୍ସେସ୍ ବହୁତ କମ ଦେଖାହେଇଛି, ଷ୍ଟଡି କରିକି ଦେଖାହେଇଛି କି ହାର୍ଟ ହେଲ୍ଥ ଆପଣଙ୍କର ବେଟର ହୁଏ, ବୋନ୍ ମେରୋ ଆକ୍ଟିଭ ହୁଏ। ବୋନ୍ ମେରୋ ଆପଣମାନେ ଜାଣିଛନ୍ତି, ଆମ ବ୍ଲଡ ସେଲ୍ସ ପ୍ରଡକ୍ସନ ହୁଏ। ତେଣୁ ବ୍ଲଡ ଦେବା ଦ୍ୱାରା ଅନେକ ବେନିଫିଟ୍ ରହିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ତାପରେ ଆମର ଅଛନ୍ତି ସବ୍ କଲେକ୍ଟର ସାର୍। ତେବେ ସାର୍, ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ତ ପ୍ରାୟ ମୟୂରଭଞ୍ଜରେ ସମସ୍ତେ ଚିହ୍ନିଛନ୍ତି, ତଥାପି ଦର୍ଶକଙ୍କ ପାଇଁ ଟିକେ ଆପଣଙ୍କର ପରିଚୟଟା ଦେଇଦେବେ।
ନମସ୍କାର, ମୁଁ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉପଜିଲ୍ଲାପାଳ, ବାରିପଦା ଉପଖଣ୍ଡ। ଆଜି ମୁଁ ଆପଣଙ୍କ ଗହଣରେ ଉପସ୍ଥିତ ଅଛି ମା ତୁଳସୀ ଫାଉଣ୍ଡେସନ ଦ୍ୱାରା ସୁନା ଝିଅ ତପସ୍ୱିନୀର ଜନ୍ମଦିନ ଅବସରରେ ତାଙ୍କ ମା ଏଠି ଗୋଟେ ଗିଫ୍ଟ ଦେଉଛନ୍ତି ସମସ୍ତଙ୍କୁ, ଯେ ଦେଶ ପାଇଁ ଗିଫ୍ଟ, ଅନେକ ପରିବାର ପାଇଁ ଗିଫ୍ଟ। କାରଣ ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଆମେ ଯେତେ ଅଛେ, ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କର ପୁଅ ଝିଅଙ୍କର ଜନ୍ମଦିନ ବେଳେ ଆମେ ଅପେକ୍ଷା କରିଥାଉ କେମିତି ଅତିଥି ଗିଫ୍ଟ ଧରିକି ଆସିବେ। ୟାର ତ ସନ୍ଧ୍ୟାବେଳକୁ ହେବ ସେ ଗିଫ୍ଟ ନେବାଟା, କିନ୍ତୁ ଏବେ ସେ ଯେଉଁଟା କରୁଛନ୍ତି, ବହୁତ ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କୁ ଏଠି ଡାକିକି ଦାନ ଦେବା ଶିଖଉଛନ୍ତି। ଆମେ ଯେଉଁ ବଞ୍ଚିଛେ, ଏଠି ଛିଡ଼ା ହେଇଛୁ, ଆମ ଦେହରେ ଆଉ କାହା ରକ୍ତ ବହୁଛି। ଆମେ ଯେତେବେଳେ ରୋଗରେ ପଡ଼ୁଛୁ, ଆମକୁ କିଏ ଗୋଟେ ରକ୍ତ ଦେଉଛି। ତେଣୁ ଭଲ୍ୟୁଣ୍ଟାରଲି, ଯେମିତି ଡକ୍ଟର ସୌମ୍ୟ ସାର୍ କହିଲେ ଯେ ଆମେ ବ୍ଲଡ଼ ଦେଲେ ଦୁର୍ବଳ ହେଇଯିବୁନି, ବରଂ ଆମେ ଆହୁରି ହେଲ୍ଦି ହେବୁ, ଆମକୁ ଭଲ ଲାଗିବ। ଏବଂ କାହାକୁ କ'ଣ ଗୋଟେ ଦାନ ଦେଲେ ଗଛ ସବୁଦିନ ହସେ, କାରଣ ଗଛ ସବୁଦିନ ଆମକୁ ଦିଏ, ଗଛ ଆମକୁ କିଛି ନିଏନି ବା ମଣିଷ ଗଛକୁ କିଛି ଦେଇନାହିଁ। ସୂର୍ଯ୍ୟ ହସୁଛି, ଜହ୍ନ ହସୁଛି, ଏମାନେ ଦଉଛନ୍ତି ବୋଲି ହସୁଛନ୍ତି। ତେଣୁ ଦବା ଦ୍ୱାରା ଯେଉଁ ଆନନ୍ଦ ଥାଏ, ତାକୁ ଉପଲବ୍ଧି କରିବା ଦରକାର ଅଛି। ଇଏ ଯେଉଁ ଜନ୍ମଦିନ ଅବସରରେ ତପସ୍ୱିନୀର ସୁନା ଝିଅକୁ ଜଗନ୍ନାଥ ଅଜସ୍ର ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ପରିବାରକୁ ସୁଖରେ ରଖନ୍ତୁ, ଭଲ ଝିଅ ଭଲ ପାଠ ପଢ଼ୁ, ନାଁ କରୁ। ଏବଂ ଏ ଯେଉଁ ବାର୍ତ୍ତା, ଆଜିର ବାର୍ତ୍ତା ହେଉଛି, ଯେଉଁମାନଙ୍କର ବାର୍ଥଡେ ଅଛି, ଯେଉଁ କଲେଜ ପିଲାଙ୍କର ବାର୍ଥଡେ ଅଛି, ଯେଉଁମାନଙ୍କର ଧର ଆନିଭର୍ସରୀ ଅଛି, ସମସ୍ତେ 20ରୁ 30 ଜଣ ଲୋକକୁ ଆଣିକି ଏଇଠି ଆମର ସବୁଦିନ ଖୋଲା ଅଛି ରକ୍ତ ଭଣ୍ଡାର। ଏଇଠି ଆସିକି ଯୋଗାଯୋଗ କଲେ, ସାର୍ଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ଆପଣ ଗିଫ୍ଟ ସୋସାଇଟିକି ଦେଇପାରିବେ। ରକ୍ତଦାନ ମହାଦାନ। ଗୋଟିଏ ମଣିଷର ଗୋଟିଏ ବୁନ୍ଦା ରକ୍ତ ଅନେକ ପରିବାର ହସ ସୃଷ୍ଟି କରିପାରିବ। ରକ୍ତ ସିନା ଜଣଙ୍କ ଦେହରେ ସଞ୍ଚରିତ ହୁଏ, ଗୋଟେ ଲୋକ ଆରୋଗ୍ୟ ହେଇଗଲା ପରେ ତା ପରିବାର ସମେତ ତାର ବନ୍ଧୁବାନ୍ଧବ ଖୁସି ହୁଅନ୍ତି। ତେଣୁ ଏଇ ଯେଉଁ ଝିଅର ଆୟୋଜନ କରାଯାଇଛି ତାର ଜନ୍ମଦିନ ଅବସରରେ ତପସ୍ୱିନୀର, ଇଏ କେବଳ ଏଠି ରକ୍ତ ଦିଆହେଲାନି, ଏଠି ହସ ବାଣ୍ଟି ଦେଇକି ଗଲା ସିଏ। ଲଡ଼ୁ ତ ଖାଇଲେ ମିଠା ଲାଗେ, କିନ୍ତୁ ହସ ଠାରୁ ମିଠା ଜିନିଷ ଆଉ କିଛି ଦୁନିଆରେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଧନ୍ୟବାଦ ଯେ ପ୍ରହରାଜ ବାବୁ ଏ କଭର କରୁଛନ୍ତି ଏବଂ ଏଇଟା ସୁଦୂର ବ୍ୟାପୀ ହଉ, ବାରିପଦାର ସବୁ ମଣିଷ ପାଖରେ ବାର୍ତ୍ତା ପହଞ୍ଚୁ। କାରଣ ସମସ୍ତଙ୍କର ଗୋଟେ ଜନ୍ମଦିନ ଥାଏ, ଛୁଆଙ୍କର ଜନ୍ମଦିନ ଥାଏ। ସମସ୍ତେ ଯଦି ଜନ୍ମଦିନରେ ଆସିକି ଏଠି ଭିଡ଼ ଜମି ଆମେ ବ୍ଲଡ଼ ନେଇପାରିବୁନି, ଏମିତି କେହି ରକ୍ତ ଅଭାବରୁ ମରିବେ ନାହିଁ। ତେଣୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭାଇଚାରାର ସହର ମୟୂରଭଞ୍ଜରେ ବାରିପଦାରେ ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରି ଆସିକୁ, କୃତଜ୍ଞତା ଜ୍ଞାପନ କରି ଆସିକୁ। ମଣିଷ କୃତଜ୍ଞତା ଜ୍ଞାପନ କଲେ ମଣିଷର ବ୍ୟକ୍ତିତ୍ୱର ବିକାଶ ହୁଏ।